ଏମ୍ସ ପରିସରରୁ ଅନୁଜ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅନୁଜ, ଚିକିତ୍ସାଧୀନ ଅବସ୍ଥାରେ ଆଶୁତୋଷ ମୃଦଙ୍ଗିଆଙ୍କ ଜୀବନ ଯିବା ଆକୁ ତ ପରିବାର ଲୋକେ ଗ୍ରହଣ କରିପାରୁନଥିବେ, କିନ୍ତୁ କଥା ହେଉଛି ଏବେ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ପରିବାର ଲୋକେ, ସେମାନଙ୍କର ପ୍ରତିକ୍ରିୟା କ'ଣ, ସେମାନେ କ'ଣ ପ୍ରକୃତରେ ଦାବି ରଖନ୍ତି, ପରବର୍ତ୍ତୀ ସମୟରେ କେମିତି ଆକୁ ନେଇ ଇନଭେଷ୍ଟିଗେସନ ହେବ?
ନିଶ୍ଚୟ ପ୍ରିୟ, ଯେତେବେଳେ ଆଶୁତୋଷ ଏଇଠି ଆସିଲେ ପାଖାପାଖି 80% ତାଙ୍କର ଶରୀର ପୋଡ଼ି ଯାଇଥିଲା। ସେତେବେଳେ ମଧ୍ୟ ଡାକ୍ତରୀ ଟିମ୍ କହିଥିଲେ କି ବହୁତ କଷ୍ଟ ସେଇଭଳି ପରିସ୍ଥିତିରେ ତାଙ୍କର ଜୀବନ ବଞ୍ଚାଇବା। ଆଉ ଆଜି ସକାଳ 10ଟା ପାଖାପାଖି ତାଙ୍କ ପରିବାର ସୂଚନା ଦେଇଥିଲେ କି ତାଙ୍କ ପୁଅ, ତାଙ୍କ ଭାଇ ଆଶୁତୋଷ ଚାଲିଛନ୍ତି, ତାଙ୍କ ମା ଏଇଠି ଅଛନ୍ତି, ତାଙ୍କ ଭଉଣୀ ଏଇଠି ଅଛନ୍ତି। ସମସ୍ତେ ଆଶା ରଖିଥିଲେ କି ସବୁକିଛି ଠିକଠାକ ହେଇଯିବ, ସବୁ ସ୍ଥିତି ଭଲ ହେଇଯିବ, ଆଶୁତୋଷ ଠିକ ହେଇଯିବେ। କିନ୍ତୁ ପରିସ୍ଥିତି ଆହୁରି କିଛି ଥିଲା, କାରଣ ସେ ପାଖାପାଖି 80% ଜଳି ଯାଇଥିଲେ। ଆଉ 80% ଯେତେବେଳେ ଜଳି ଯାଇଥିଲେ, ଆଉ ଆଜି ପରିସ୍ଥିତି କି ତାଙ୍କର ଜୀବନ ଚାଲିଯାଇଛି। ଏଠି ଯେତେବେଳେ ଆପଣ ଆସିଥିଲେ ଭାବିଥିଲେ କି ସବୁ ଚିକିତ୍ସା ଠିକଠାକ
ଠିକ ଠିକ ସବୁ ହବ ଯେ ଆଉ କିସ ହବ, ଆଉ କିଛି ହେଇପାରିଲାନି। ସଂସାର ମୋ ପିଲା ପଳେଇଲା। ଏ ଝିଅ ମୋ ଗୋଡ଼ ଚାଲୁନାହିଁ, ମୋ ପୁଅ ମୋତେ କମା କରିଦେଲା ବାପା। ମୁଁ ଆଉ କାହାକୁ ମିଡ଼ିଆ କହିବି? ମୋ ଗୋଡ଼ ମୁଁ ଉଠି ପାରୁନାହିଁ ବାପା, ମୋ ପିଲାର ଭଳି।
କଣ ଆପଣ ସହିତ ପୁଅ କଥା ହେଇଥିଲେ କି ଏଇଠି ଆସିଲା ପରେ ପ୍ରକୃତରେ କଣ ଘଟଣା ଘଟିଥିଲା?
ନାଇଁ।
ଯେତେବେଳେ ଭାଇକୁ ଏଠି ଧରି ଆସିଲୁ, ଭାଇ ପଚାରିଲି, ଭାଇ ତୋର ଏ ଅବସ୍ଥା କିଏ କଲା ରେ? କହିବାରୁ ଭାଇ କହିଲା ସନ୍ଧ୍ୟା ଆଉ ତା ଭାଇ ମତେ ପେଟ୍ରୋଲ ପକେଇ ଜାଳିଛି ବୋଲି କହିଲେ। ତ ଆମ ବ୍ରହ୍ମପୁର ପୋଲିସ ନ୍ୟାୟ ଦଉନି, ସେଇଥିପାଇଁ ଆମ ମୋହନ ସରକାର ଆପଣ ନ୍ୟାୟ ଦିଅ ଆଉ ସିବିଆଇ ତଦନ୍ତ କରନ୍ତୁ।
ଜାଣୁଥିଲେ କି ଏମିତି ପରିସ୍ଥିତି ଭାଇ ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ଚାଲିଛି?
ଭାଉଜ ସବୁବେଳେ ଭାଇକୁ ବାଡ଼ଉଥାଏ, ପଇସା ଦେ ବୋଲି କହୁଛେ, ଘରର ଇଜ୍ଜତ ବୋଲି ମୋ ବାପା ମା କଥା ରଖୁଥିଲେ। ବଟ୍ ଆମ ଘରେ କେବେ ବି ଝଗଡ଼ାଝାଟି କରିନି। ଯେବେ ବି ଭାଇକୁ ମାରପିଟ କରେ ତା କ୍ୱାର୍ଟରରେ ହିଁ, ପୋଲିସ କ୍ୱାର୍ଟରରେ ହିଁ ମୋ ଭାଇକୁ ସବୁବେଳେ ମାରପିଟ କରେ। ସିଏ ମାରେ, ତା ଫ୍ୟାମିଲି, ତା ବାପା ମା ସମସ୍ତେ ମିଶିକି ଆକୁ ମାରନ୍ତି।
ଥାନା ପୋଲିସ ମୋ ପୁଅକୁ କଣ ପାଇଁ ଜେଲ ପଠେଇଲା? ମୋ ପୁଅ କଣ ଅନାଥ ହେଇଥିଲା? ଯେତେବେଳେ ମୋ ପୁଅକୁ ତମେ ନେଲ ଧରିକି ତା ଘରକୁ ଫୋନ କଲ, ମୋ ପିଲାର ଫୋନ ଛଡେଇକି ନେଇଗଲେ, ନେଇକି ଆମକୁ ଜଣେଇ ନାହାନ୍ତି। ଆମେ ମା ଝିଅ ଖୋଜି ଖୋଜି ଗଲୁ, ଗଲା ପରେ ମୋ ପିଲାକୁ ରଖିଛନ୍ତି। ହେଲେ ମୋ ପିଲା ତମ ଆଶୁତୋଷକୁ ଜେଲ ଫାରବାଡ଼ି କଣ ପାଇଁ, କୋଉ କାରଣରୁ ମୋ ପିଲାକୁ ଆରେଷ୍ଟ କରିଥିଲେ, ସେ କାରଣଟା ଦିଅ। ଆଉ ସନ୍ଧ୍ୟା ରାଣୀ ତାର ବନ୍ଧୁ କିଏ, ତାର କୋଉ ପୁରୁଷ ବନ୍ଧୁ କିଏ, ଆଉ ସନ୍ଧ୍ୟା ରାଣୀଙ୍କର ସାର୍ କିଏ, ଏଇ ଦି ଜଣଙ୍କୁ କାଢ଼ନ୍ତୁ। ଆଉ ମହିଳା ଥାନା ଆଇଆଇସି କାଢ଼ନ୍ତୁ। ହଁ,
ତଦନ୍ତ ହେଲେ ସବୁ କଥା ସାମ୍ନାକୁ ଆସିବ।
ହଁ, ସବୁ କଥା ସିବିଆଇ ତଦନ୍ତ କରନ୍ତୁ ସାର୍। ମୁଁ ଆଉ
ପୁଅ କିଛି ଆପଣଙ୍କ ସହିତ କଥା ହେଇଥିଲେ କି ସେଇଠି ଆସିଲା ପରେ କି କଣ ଘଟଣା ଘଟିଥିଲା, ପୁଅ କିଛି କହିଥିଲେ?
ପୁଅ ବ୍ରହ୍ମପୁର ଯୋଉଟା କହିଛି ସେଇଟା, ହଁ ସେଇଟା।
ଦେଖୁ ବାନ୍ଧି।
ଇଏ ପରିସ୍ଥିତି ଏମିତି କି ଏବେ ଏଇ ଜାଗାରେ ସିଏ କେବଳ ଅପେକ୍ଷା କରିଛନ୍ତି କି ତାଙ୍କୁ ନ୍ୟାୟ ମିଳିବାର ଆବଶ୍ୟକତା ରହିଛି। ସିବିଆଇ ତଦନ୍ତ ଦାବି ସେ କରୁଛନ୍ତି। ଆଶା କରିଥିଲେ କି ଯେତେବେଳେ ଏମ୍ସ ଆସିଛନ୍ତି, ଏମ୍ସରେ ସବୁ ଚିକିତ୍ସା ଭଲ ହେଇଯିବ, ସେ ଭଲ ହେଇକି ଫେରିବେ। କିନ୍ତୁ ଯେଭଳି ଭାବରେ ତାଙ୍କ ଶରୀରର 80% ପୋଡ଼ି ଯାଇଥିଲା, ଯାହା ଏମ୍ସ କର୍ତ୍ତୃପକ୍ଷ ଆମକୁ ଏବେ କହୁଥିଲେ କି 80% ଯେତେବେଳେ ପୋଡ଼ି ଯାଇଥିଲା ତାଙ୍କୁ ବଞ୍ଚାଇବା ସହଜ ନୁହଁ। ତାଙ୍କୁ ସବୁ ପ୍ରକାର ଚିକିତ୍ସା କରୁଥିଲେ ବନ ବିଭାଗ, ଆଉ ସବୁ ପ୍ରକାର ଚିକିତ୍ସା କରିବା ପରେ ପରିସ୍ଥିତି ଏମିତି ହେଲା କି ଶେଷରେ ତାଙ୍କର ଜୀବନ ଚାଲିଯାଇଛି।
ପରିବାର ଲୋକଙ୍କ ପାଇଁ ଅନୁଜ କଠିନ ସମୟ। ଆମେ ତାଙ୍କ ମାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ଯେଉଁ ଦୁଇ ତିନିଟି କଥା ଉପରେ ସେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ ସନ୍ଧ୍ୟାରାଣୀଙ୍କ ସାର୍ କିଏ ଏବଂ ପୁରୁଷ ବନ୍ଧୁ କିଏ, ଏ ଦିଗକୁ ମଧ୍ୟ ଆଗାମୀ ସମୟରେ ପୋଲିସ ଛାନଭିନ କରିବ। ଏବଂ ଆଶୁତୋଷ ଜୀବିତ ଅବସ୍ଥାରେ ଯେଉଁ ଭିଡ଼ିଓ ଜାରି କରିଥିଲେ,
ମତେ ତ ଦୁଃଖ କହିଲୁନୁ କାହିଁକି ରେ ବାପା? ମୋ ପିଲା କୁଆଡେ ଗଲା ରେ? ଜନ ଜଗତରେ ନୁକର ପୁଅ ରହିବ, ମୋ ପୁଅ ସଂସାରରୁ ଚାଲିଗଲା। ଭଗବାନ, ମୋ ପୁଅ ପରି ମତେ ଆଉ କିଏ ସ୍ନେହ ଦେବ ରେ ଧନ? ମତେ ଦୋଷୀଟା କିଏ ଆଜ୍ଞା? ମୋ ପିଲାକୁ ମୋ ପାଖକୁ ଆଣ। ସେ ଦୋଷୀ କିଏ ମୋ ପାଖକୁ ଆଣ। ମୋ ପିଲାର ଜୀବନ କାହିଁକି ନେଲା ସେ ଦୋଷୀ ଆମେ ହେଲେ ଜାଣିନୁ ସାର୍। ମୋ ପିଲା କଣ ପାଇଁ ମାରିଲା ସେ ଧନ?
ମୋ ପିଲା କ'ଣ ପାଇଁ ମାଇଲା? ମୋ ଷୋଳପୁର ଉଆସ ଖାଲି କରିଦେଲୁ ରେ ଧନ। ମୁଁ ସେ ଘରକୁ କାହାକୁ ଧରିକି ଯିବି ରେ ବାପା? ମୋ ପିଲାକୁ ବୁଡ଼ି ଜାଳିକି ଛାରଖାର କରିଦେବେ ରେ ବାପା। ନା, କିଛି ନାହିଁ ସାର୍। ଆଗେ ଯେତେ ଟର୍ଚର କରିବାର ତା ଆତ୍ମା ଭିତରେ ସିଏ ସବୁ ରଖିଲା। ଲାଷ୍ଟକୁ ତାକୁ ଜେଲ ପଠେଇଲା। ତାର କ'ଣ ମୋ ପୁଅର ସମ୍ମାନ ନଥିଲା? ମୋ ପୁଅ ଗୋଟେ ଚାକିରି କରୁଥିଲା, ସରକାରୀ କର୍ମଚାରୀ। ମୋ ପୁଅର ସମ୍ମାନ ନେଇ ସେ ଝିଅ ମୋ ପୁଅକୁ ଜେଲ ଫରୱାର୍ଡ କଲା। ଜେଲରେ ଥିଲେ ମୋ ପୁଅର ଜୀବନ ରହିଥାନ୍ତା। ମୋ ପୁଅକୁ ଆମେ ବେଲରେ କାଢ଼ିକି ଆଣିଲୁ, ଚାକିରି କରୁଛି ପିଲା କହି କାଢ଼ିକି ଆଣିଲୁ। କାଢ଼ିକି ତ 2 ଦିନ ହେଇନାହିଁ, ହେଇଠି ମୋ ପିଲାର ସେ ମାଇକିନା କିସ ଜାଣି ରଖିଥିଲା, ମୋ ପିଲାକୁ ତା ରାସ୍ତାରୁ ହଟେଇ ଦେଲା। ସାର୍, ମୁଁ ଆଉ କ'ଣ କହିବି? ମୋ ପିଲା ହେଲେ ତମ ମାନଙ୍କ ପରି ଭେଣ୍ଡିଆ ପିଲା। ମତେ ଆଉ ମୁଁ କାହାକୁ ପୁଅ ବୋଲି କହିବି? ମୋ ଧନ କୁଆଡ଼େ ଗଲା? ମୋ ଧନକୁ ଦିଅ, ମୋ ପିଲାକୁ ମତେ ଦିଅ, ମୋ ପିଲାକୁ ଦିଅ। ମୋର ଗୋଟେ ବୋଲି ପୁଅ। ମୋ ଘରେ ଦୀପ ଜାଳି ଆଉ କିଏ ରହିଲାନି। ମୁଁ ମଲେ, ବୋପା ମଲେ ସିଏ କାନ୍ଧରେ ନେଇଥାନ୍ତା, ଆମ କାନ୍ଧରେ କ'ଣ ମୋ ପିଲା ଯିବ? ମୋ ପିଲାକୁ ମୁଁ ଛାଡ଼ିବିନି। ରଖେନା ବାବୁ।
ନିଶ୍ଚୟ ଇଏ ପରିସ୍ଥିତି ଏକ ଦୁଃଖର ପରିସ୍ଥିତି। ତାଙ୍କ ମା, ତାଙ୍କ ପରିବାର ଲୋକ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କାରଣ ଏକ ଭେଣ୍ଡିଆ ପୁଅକୁ ହରେଇବା ସେ କଷ୍ଟ ସେ ହିଁ ବୁଝିପାରିବେ ଯେ ଇଏ ପରିସ୍ଥିତି ଦେଇ ଗତି କରୁଛନ୍ତି। କାରଣ ଯେତେବେଳେ ସେ ଏଠି ଆସିଥିଲେ, ଆମେ ସେ ସମୟରେ ମଧ୍ୟ ଏମ୍ସର କର୍ତ୍ତୃପକ୍ଷ ଆଉ ବନ ବିଭାଗର ବରିଷ୍ଠ ଚିକିତ୍ସା ଅଧିକାରୀଙ୍କ ସହିତ କଥା ହେଇଥିଲୁ। ସେତେବେଳେ ସେମାନେ ମଧ୍ୟ କହିଥିଲେ କି କିଭଳି ଭାବରେ ସେମାନେ ଏଠି ଆସିଛନ୍ତି ଆଉ କ'ଣ ଅବସ୍ଥା। ତ ସେଇ ସମୟରେ ମଧ୍ୟ ଡାକ୍ତରୀ ଟିମ୍ ମଧ୍ୟ କହିଥିଲେ କି କିଭଳି ଭାବରେ ତାଙ୍କୁ ଚିକିତ୍ସା ଦରକାର। ଚିକିତ୍ସା ଦିଆଯାଉଥିଲା, ବନ ବିଭାଗର ବରିଷ୍ଠ ଅଧିକାରୀ ଚିକିତ୍ସା କରୁଥିଲେ, କିନ୍ତୁ ଚିକିତ୍ସା ଏଭଳି ସବୁ ପ୍ରକାର ଚେଷ୍ଟା କରିଥିଲେ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ସେ ବଞ୍ଚିବାର ତାଙ୍କର ଥିଲା, ସେ ଆଜି ସକାଳ 10ଟା ପାଖାପାଖି ହିଁ ତାଙ୍କର ଜୀବନ ହୋଇଥିଲା। ଏବେ ପରିସ୍ଥିତି ଏମିତି କି ସିଏ ତାଙ୍କ ପୁଅକୁ ଶେଷ ଦର୍ଶନ କରିବା ପାଇଁ ଯାଉଛନ୍ତି, କିନ୍ତୁ ୟାରି ଭିତରେ କଥା କହିଛନ୍ତି କି ସିବିଆଇ ତଦନ୍ତର ଆବଶ୍ୟକତା ରହିଛି। ସିବିଆଇ ତଦନ୍ତ ହେଲେ ଅନେକ କଥା ସାମ୍ନାକୁ ଆସିବ। ଯେଭଳି ଭାବରେ ଆଶୁତୋଷଙ୍କର ପତ୍ନୀ କଥା କୁହନ୍ତୁ ବା ତାଙ୍କର କିଏ ବନ୍ଧୁ ଅଛନ୍ତି ତାଙ୍କ କଥା ମଧ୍ୟ କହୁଛନ୍ତି, ସେଇ ସବୁକୁ ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଯିବ ତେବେ ଯାଇକି ଆହୁରି କିଛି ନୂଆ ନୂଆ କଥା ସାମ୍ନାକୁ ଆସିବ, ନୂଆ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଯାହା ଆମେ ଏମ୍ସ କର୍ତ୍ତୃପକ୍ଷ ସହିତ କଥା ହେଉଥିଲୁ, ଆଉ ମାତ୍ର କିଛି ସମୟ ମଧ୍ୟରେ ଶବ ବ୍ୟବଚ୍ଛେଦର ସେ ପ୍ରକ୍ରିୟା ହେବ, ପୋଷ୍ଟମର୍ଟମର ପ୍ରକ୍ରିୟା ହେବ। ପୋଷ୍ଟମର୍ଟମ ପ୍ରକ୍ରିୟାରେ ପୁଲିସ ମଧ୍ୟ ସାମିଲ ହେବେ। ଆଉ ଯାହା ତାଙ୍କ ମନରେ, ତାଙ୍କ ପରିବାର ଲୋକଙ୍କ ମନରେ ଯାହା ସବୁ ସନ୍ଦେହ ଆଶଙ୍କା ରହୁଛି, ତା ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ଅନେକ କଥା ଆସିବ। କିନ୍ତୁ ଯେତେବେଳେ ସିବିଆଇ ତଦନ୍ତ ଦାବି କରୁছে ତାଙ୍କ ପରିବାର ଲୋକ, ହୁଏତ ଘଟଣାର ଏମିତି କିଛି କ୍ଷୟ ଥିବ ଯେଉଁ କ୍ଷୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ, ଯେଉଁ କଥା ପୋଲିସର ତଦନ୍ତ ପରିସରକୁ ଆସିନାହିଁ ବା ଗଣମାଧ୍ୟମ ସାମ୍ନାକୁ ଆସିନାହିଁ। ତ ସିବିଆଇ ତଦନ୍ତ ହେଲେ ଆଉ ସବୁ କଥା, ନୂଆ ନୂଆ କଥା ମଧ୍ୟ ଆସିପାରେ। କିନ୍ତୁ ଏବେ ପରିସ୍ଥିତି ଏମିତି, ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ପରିବାର ଲୋକଙ୍କର ଦାବି ଯେ ସିବିଆଇ ତଦନ୍ତ ହଉ ପୁରା ଘଟଣାରେ ଏବଂ ଯେଉଁ ଯେଉଁ ଘଟଣାକ୍ରମରେ ଯାହା ଯାହା ସତ ଲୁଚିକି ରହିଛି ସେସବୁ ସତ ସାମ୍ନାକୁ ଆସୁ, ଇଏ ପରିବାର ଲୋକ ଦାବି କରୁଛନ୍ତି। ଅର୍ଥାତ୍ ଆଶୁତୋଷଙ୍କ ମା ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଏମ୍ସ ପରିସରରୁ ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଲାଇଭ୍ରେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।